ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ପାଳିର ଶେଷ ମନ୍ତ୍ରୀ ପରିଷଦ ବୈଠକ ଆଜି। ସରକାରଙ୍କର କାର୍ଯ୍ୟକ୍ରମ ନେଇ ହେବ ଚର୍ଚ୍ଚା। ଆସନ୍ତା 15 ଦିନ ଭିତରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା। ରାଜ୍ୟରେ ମେଣ୍ଟ ନେଇ ନୂଆ ସସ୍ପେନ୍ସ। ବିଜେପିର ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ। ଚର୍ଚ୍ଚା ଘଳିଆ ବନ୍ଦ କରିବାକୁ ବିଜେଡି ବିଜେପି ଝାଳନାଳ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପରେ ନଜର। ଆଜି ନବୀନ ଯିବେ ଦିଲ୍ଲୀ। ବିଜେପିର 195 ଲୋକସଭା ପ୍ରାର୍ଥୀ ଘୋଷଣା। ବାରାଣାସୀରୁ ମୋଦି, ଗାନ୍ଧୀନଗରରୁ ଶାହାଙ୍କ ସମେତ ନିର୍ବାଚନ ଲଢ଼ିବେ 34 କେନ୍ଦ୍ରମନ୍ତ୍ରୀ। ତାଲିକାରେ 28 ମହିଳା, 47 ଯୁବବର୍ଗ, 57 ଓବିସି, 18 ଏସ୍ଟି ଏବଂ 27 ଏସ୍ସି ପ୍ରାର୍ଥୀ। ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ଆକଳନ। କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରୁ 351 ଜୀବନ୍ତ କଇଁଛ ଉଦ୍ଧାର। ପଶ୍ଚିମବଙ୍ଗରୁ କର୍ଣ୍ଣାଟକ ଚାଲାଣ ହେଉଥିବା ବେଳେ ଧରିଲା ରେଭିନ୍ୟୁ ଇଣ୍ଟେଲିଜେନ୍ସ। 3 ବ୍ୟବସାୟୀ ଗିରଫ, ଏହା ସହିତ କାର ଜବତ। 6ରୁ ହାତୀ ଛୁଆଙ୍କ ପାଠପଢ଼ା ଆରମ୍ଭ। ଚନ୍ଦକା କୁମାରଖୁଣ୍ଟିରେ ପାଠଶାଳା ଉଦ୍ଘାଟନ। କପିଳାସକୁ 5, ନନ୍ଦନକାନନ ଏବଂ ଶିମିଳିପାଳରୁ ଗୋଟିଏ ଲେଖାଏଁ ହାତୀଙ୍କୁ ତାଲିମ ଦେବେ 6 ଟ୍ରେନର।